ଆମେ ଆଜି ଅଛୁ ଅସ୍ତି ପଞ୍ଚାୟତ ବଢ଼ାପାଳ ଗ୍ରାମରେ। ଆଜକୁ 10 ଦିନ ହେଲା ବର୍ଷା ଯେଉଁ ଡୁହୁଡୁ ବର୍ଷା ଛାଡ଼ିଲା ପରେ ବି ଏବେ ସିଧାସଳଖ ଆପଣ ଦେଖୁଥିବେ, ଏଇ ଯେଉଁ ଅଛି 40ରୁ 50 ଘର ଏଠି ଅଛି, ଏସବୁ ଘର ସବୁ ପାଣି ବନ୍ଦୀରେ। ନା ପ୍ରଶାସନ ଆସି କିଛି ଦେଖା କରୁଛି, ନା ଆମେ ରାସ୍ତାରୁ ବାହାରି ପାରୁଛନ୍ତି, ନା ଗାଈ ଗୋରୁ ଛେଳି ସେମାନେ ମଧ୍ୟ ପାଣି ବୁଡ଼ି ଘରେ ଅଛନ୍ତି। ତ ସିଧାସଳଖ ଆମେ କିଛି ସେଇ ସ୍ଥାନୀୟ ବାସିନ୍ଦା ପାଣି ନେବା ପାଇଁ ଆସୁଛନ୍ତି, କିଏ ଯାଉଛି କୌଣସି କାମ ପାଇଁ ଯାଉଛନ୍ତି, କିଛି ସ୍ତ୍ରୀ ଲୋକ ତାଙ୍କ ଛୋଟ ପିଲାଙ୍କୁ ନେଇ ଯାଉଛନ୍ତି। ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା।
ହୀରାମୁଖୀ, ଘର ବଢ଼ାପାଳ। ପାଣି ମଧ୍ୟ ହେଲାଣି ଆଉ 4-5 ଦିନ ହେଲା, କେହି ଆସୁଛନ୍ତି ଦେଖୁଛନ୍ତି। ମାନେ ଆମର ଅଛି ଜଳ ଭିତରେ ଅଛି, ଛୁଆ ଫୁଆ କେହି ଗୋରୁ ଛେଳି ବାହାରି ପାରୁନାହିଁ। ସେଇ ଜଳର କି ଏତେ ନାକା ଅଣ୍ଟେ ନାକା ଛାତି ନାକା ଜଳ ନେଇକି ଯାଉଛେ ବାତ୍ୟା ଘରକୁ। ଆମେ କିଛି ଶୁଖୁଲା କିଛି ପାଉଛନ୍ତି କି ଆସୁଛନ୍ତି କିଛି କିଏ ଇଏର ଅଛନ୍ତି ଦେଖୁଛନ୍ତି।
ଆପଣଙ୍କ ସରପଞ୍ଚ କିଏ?
ରାସ୍ତା ବି ପାଇଁକି ବି ଯେ ଦେଖୁଛନ୍ତି। ଆମ ଗାଁର ସରପଞ୍ଚ ୱାର୍ଡ଼ ମେମ୍ବର ବି ନାହିଁ। ସରପଞ୍ଚ ତ ଦେଖୁଛନ୍ତି କେତେ ନାକା ପାଣିର ଛୁଆ କି ଯେ ବଡ଼ ମଣିଷ ଯାଉଛେ ଆଉଛେ, ପାଣି ନାଗିକି ବି ଇଏ ରାନ୍ଧା ବାଢ଼ା ପାଇଁକି ବି ଅସୁବିଧା। ମାଟିର ଚୁଲି କରିକି ଖାଉଛେ ଇଟା ମାରି ସେରକମ ଅଛି। ଆଉ କିସ କରିବା? ତୁମର ତ ଯେରକମ ଭୋଟ ନେବା ବେଳକୁ ଚାଲିବ, ମା ମାଉସୀ ମାନେ ଆମକୁ ଦିଅ। ଆମର ଯେ କିଏ ପରିସ୍ଥିତିରେ ଅଛେ ସେଟା ସେ ପରିସ୍ଥିତିରେ ତ ଦେଖିପାରୁଛ ନା? ନା ସରପଞ୍ଚ ଆଇଛନ୍ତି ଜଳ ବୁଡ଼ି ଏତେ ଜଳର ଆମର ଯେ ଅଛେ, ସରପଞ୍ଚ ବେଳେ ବି ଆସିକି ଦେଖିଛନ୍ତି। ତାଙ୍କ ନାଁ ହଉଛି ଆମର ଖରାପ ନାମ ହଉଛି ହାଡ଼ିଆ ଜେନା। ଯିବା ପାଇଁକି ବି ଏତେ ପରଞ୍ଜା ବି ଆସିଛନ୍ତି।
ପ୍ରଶାସନ କେହି ଆସିଥିଲେ କି?
କେହି ଆସିଛନ୍ତି। ଆମର ଶୁକ୍ଲା ଫୁକ୍ଲା କିଛି ବି ପାଇଛେନି ନା, ଗୋଟେ ଜରି ପାଇଛେ ନା ଗୋଟେ ଖାଦ୍ୟ ପାଇଛେ ଶୁକ୍ଲା ଭିତରେ କିଛି ଏକଦମ ନା।
ଆରତୀ ମୁଖୀ, ଘର ବଡ଼ାପାଳ, ଅସ୍ତି ପଞ୍ଚାୟତ। ଏସବୁ ଘଟଣା ମାନେ ଏରକା 6-7 ବର୍ଷ ହେଲା, ମାନେ ଏଇ ରାସ୍ତା ନାଇକି ମାନେ ପଇସା ଆସିକି ଅଛି, ମାନେ କଳକତ୍ର ଟିକେ ପାଣି ଖାଇପାରୁନି। ଏଇ ଯେ ବସିଛି ଝୁମୁରି କଳ ଗୋଟା, ମାନେ କେଇଠି କେଇଠି ପାଣି ଆଣିତେ ଯାଉଛେ, ପାଣିରେ କି ମାନେ ଛୁଆମାନେ କାହାକୁ ନେଇକି ଟିକେ ପାଣି ଖାଇତେ ବି ଆମର ପାଉନି। ଏଇ ରାସ୍ତା ନାଇକି ଆଜି କେତେ 6-7 ବର୍ଷ ହେଲା ନାଇଁ ପଇସା ଆସିକି ରହିଲାନି, ରାସ୍ତା ଟିକେ ହେଇପାରୁ। ଏଇ ପାଣି ଘର ଆମର ଏତିକି ଘର ଯେତିକି ଯେ ବୁଲିକି ଆଇଲୁ। ଆଉ ପୁରୁଷ ଏଇ ମାନେ ଯେ ଆମର କି କଢ଼ା କଥା ମୁଁ ଯେ ମସଲା ଦିଆ କଢ଼ା ଗଇରା ସେୟାକୁ ମାନେ ମାରିକି ଚୁଲିର ରାନ୍ଧା ରାନ୍ଧି କରୁଛେ।
14 ଘର ଏଠି ବାହାରି ପାରୁଛନ୍ତି।
ଆଉ
ଗାଈ ଗୋରୁ କେମିତି ରଖୁଛନ୍ତି?
ଗାଈ ଗୋରୁ ତ ପାଣିରେ ଯିବା ଆସିବା ଯେରକ କରୁଛୁ, ମଣିଷ ବି ଯେରକ ଯିବା ଆସିବା କରୁଛୁ ସେରକ ଗାଈ ଗୋରୁ ବି ଯାଉଛନ୍ତି। ବାତ୍ୟା ଘରେ ନେଇକି ବାନ୍ଧା ହଉଛି, କିଛି ମିଳିନାହିଁ ନା, କିଛି ନାହିଁ।
ଏ ବର୍ଷାରେ ତ ଆପଣ ଦେଖୁଛନ୍ତି କେତେ ପାଣି ଦେଖୁଛନ୍ତି, ବନ୍ୟା ପାଣି, ବର୍ଷା ପାଣି, ଦୁଇଟା ଯାକ ପାଣି ରାସ୍ତା ଉପରେ। ତ ଗାଈ ଗୋରୁ ବାରମ୍ବାର ନେବା ଆଣିବା ଫଳରେ ଛେଳି ଦୁଇଟାକୁ ଅତ୍ୟଧିକ ଥଣ୍ଡା ଫଳରେ ଛେଳି ଦୁଇଟା ମରିଯାଇଛି। ଏମିତି ଅଛି, ଘରେ ବାନ୍ଧା ହେଇଛି, ପାଣି ଘର ଭିତରେ ବି ବାନ୍ଧା ହେଇଛି। ପାଣି ଭିତରେ ଆମେ ଯାହା ଖାଉଛୁ, ପିଲାମାନେ ଶୁଖିଲା ଖାଦ୍ୟ, ବିସ୍କୁଟ, ମୁଢ଼ି। ଆଉ ଯେତେବେଳେ ରୋଷେଇବାସ ଚେଷ୍ଟା କରିକି ସେଇ ଚୁଲା ଫୁଲା ମାରି ଯେତେବେଳେ ଯାଉ ରୋଷେଇବାସ କଲା ପିଲାମାନେ ଖାଉଛନ୍ତି। ଆଉ କ'ଣ କରିବୁ? ଏଇ ତ ପିଲା ଏଇ ପଡ଼ିକିନି ଆମେ ମାଛ ପୁଣି ଭିଜିଲେ ପୁଣି ଆବେଳେ ଘରୁ ଆସିକି ପୁଣି ଯାଉଛୁ।
ନା, ମୋ ନାଁ ହେଉଛି କାହ୍ନୁଚରଣ ଜେନା, ଘର ହେଉଛି ବଡ଼ାପାଳ, ଅସ୍ତି ପଞ୍ଚାୟତ, ଥାନା ବାଲିଆପାଳ। ଆଜି ଦୀର୍ଘ 8, 10, 12 ଦିନ ହେଲାନି ଜଳ ବୁଡ଼ିକି ଗୋଟା ବୁଡ଼ି ରହିଛି। ନା ପ୍ରଶାସନ କିଛି ଆମକୁ ଖାଦ୍ୟ ଫାଦ୍ୟ କିଛି ଯୋଗାଉଛି, ନା କ'ଣ ପ୍ଲାଷ୍ଟିକ୍ କିଛି କାଗଜ ପାଇଛେ, ନା କିଛି କେହି ଦେଖତେ ଆସୁଛନ୍ତି। ଇନକ୍ୱାରି କରି ଆସି ତାଙ୍କ ସହ ଚାଲିଗଲେ। ଆମେ କେହି ଭଲ ଜଳକୁ କେହି ଆସିଲେନି। ଶୁଖିଲା ଶୁଖିଲା ସବୁ ପଲିଥିନ୍ କାଗଜ ପାଇଲେ, ଆମ ବର୍ତ୍ତମାନ ସୁଦ୍ଧା କିଛି ପାଇଛେନି। ଘର ଭାଙ୍ଗିଯାଇଛି, ଗୋରୁ ଜଳ ପଡ଼ିଛି। ଆଜି ଛେଳି ତ ଦୁଇଟା ମରିଗଲାନି, ତାକୁ ପକେଇଦେଲେ। ପ୍ରଶାସନକୁ ଆମ କହିବା ଫଳରେ ବି ଇନକ୍ୱାରି କରତେ କେହି ଆସିଲେ ନାହିଁ ବର୍ତ୍ତମାନ ସୁଦ୍ଧା ବି। ଆଉ ଗୋରୁ ବାନ୍ଧା ହେଇଛନ୍ତି, ବର୍ତ୍ତମାନ ସେ ଗୁହାଳ ଭାଙ୍ଗିକି ପଡ଼ିଛି। ଏଠି ଘର ରହିଲେଣି ଆମର 25-30 ଘର ରହିଛି ଏଇ ଜଳବୁଡ଼ିର ପୁରା। ନା ସରପଞ୍ଚ ମଧ୍ୟ ବି ଆସିନାହିଁ କି ୱାର୍ଡ଼ ମେମ୍ବର ଆସିନାହିଁ କି କେହି ଅନ୍ୟାନ୍ୟ ବି କେହି ଲୋକ ଆସିନାହାନ୍ତି।
ପ୍ରଶାସନ ତରଫରୁ?
ନା, କେହି ଆସିନାହାନ୍ତି। ପଲିଥିନ୍ କାଗଜ ଦିଆହେଇଯାଇ ବର୍ତ୍ତମାନ ସୁଦ୍ଧା ଆମକୁ ମିଳିନାହିଁ ଏବଂ କେହି ଇନକ୍ୱାରି ତ କରତେ ଆସିପାରୁନାହାନ୍ତି। ଆସିକି ଯାଇକି ଘୁରିଗଲେ ସେଇ ରାସ୍ତା ପାଖରୁ, ଏ ଜଳକୁ କେହି ଡର କେହି ଓହ୍ଲେଇଲେ ନାହିଁ।
ତ ଆମେ ଏବେ କଥା ହେଉଥିଲୁ ଯେଉଁ ସ୍ଥାନୀୟ ବାସିନ୍ଦା, ଯେଉଁ ତାଙ୍କ ପିଲା ଏବେ ଏ ଯେଉଁ ପାଣିରେ ଯେଉଁ ଯାଉଥିଲା, ଆମର ଅଙ୍ଗନବାଡ଼ି ଯାଉଥିଲା, ଏଠି ଯେଉଁ ପଡ଼ିଲା ପରେ ପୁଣି ଉଦା ହେଇଗଲା। ତ କିଛି ଦିନ 2 ଦିନ ତଳେ ଏହି ଗାଁର ଏଇ ଯେଉଁ ନଦୀର ଆଗରୁ ଯେଉଁ ଖାଲରେ 4 ଜଣ ପିଲା ଭାସି ଯାଇଥିଲେ। ତ ଜଣେ ମରିଥିଲା ବେଳେ 3 ଜଣ ଗୁରୁତର ଅବସ୍ଥାରେ ଏବେ ବି ତ ବାଲେଶ୍ୱର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତ ଏଇ ଛୋଟ ପିଲା ଯେଉଁ ଯାଉଥିଲା, ଏବେ ତାଙ୍କ ମାଆଙ୍କ ସାଙ୍ଗରେ ଏଇଠି ପଡ଼ିଲା ପରେ ତା ମା ପୁଣି ନେଇଯାଇଥିଲେ। ଏବେ ଘରକୁ ନେଇକି ପୁଣି ଲୁଗାପଟା କାଢ଼ିକି ପୁଣି ଆଉଥରେ ତାଙ୍କୁ ଅଙ୍ଗନବାଡ଼ି ନେଇଛନ୍ତି। ତେଣୁ କହିବାକୁ ଗଲେ ଏଇ ଯେଉଁ ବଢ଼ାପାଳ ଗ୍ରାମ, ଅସ୍ତି ପଞ୍ଚାୟତ ବଢ଼ାପାଳ ଗ୍ରାମ ବାଲିଆପାଳ ବ୍ଲକରେ ଥିଲାବେଳେ ତାଙ୍କ କହିବା କଥା ଯେ ଯେବେଠୁ ବର୍ଷାର ସେମାନେ ଅନୁଭବ କଲେଣି କି ପାଣି ମାଡ଼ିଛି, ଏବେ ସୁଦ୍ଧା କୌଣସି ପ୍ରଶାସନ କିମ୍ବା ତାଙ୍କର ସରପଞ୍ଚ କିମ୍ବା ୱାର୍ଡ଼ ମେମ୍ବର ଏ ଗାଁକୁ ଆଜି ପଶିନାହାନ୍ତି। ତେଣୁ ଏବେ ବି ସେଇ ପାଣି ଘେର ଭିତରେ ଅଛନ୍ତି। ତ ତାଙ୍କର ଦୁଃଖ କାହାଣୀ ସେ ସବୁ କହୁଥିଲେ, ଯେଉଁ ମାଉସୀ କହୁଥିଲେ, ସେଠି ଏ ଛୁଆର ମା ବି କହୁଥିଲେ। ତ ଏଇ ରାସ୍ତା ପାଇଁ ଆଜକୁ 5 ବର୍ଷ ହେଲା ରାସ୍ତା କାମ ପାଇଁ ପଇସା ଆସେ, କିନ୍ତୁ ଆଜି ସୁଦ୍ଧା କାମ ହୋଇପାରୁନାହିଁ। ତ ଦେଖିବାକୁ ବାକି ରହିଲା ଏ ରାସ୍ତା କେବେ ହେଉଛି, ଏ ଲୋକ କେମିତି ସୁବିଧାରେ ଯିବା ଆସିବା କରିପାରିବେ, ସେଇଟା ସମସ୍ତଙ୍କ ନଜର ରହିଛି। ବାଲିଆପାଳ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।